ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ବଗିଚାର କିଛିଟା ନୂଆ ଲୁକ୍ ଆପଣମାନଙ୍କୁ ଦେଖେଇବି। ଏଇଟା ମୋ ଘରର ପ୍ରବେଶ ଦ୍ୱାର। ଏଠି ମୁଁ ଏମିତି ରଖିଛି ସବୁ ଗୋଲାପ ଗଛ। ଇଏ ଗଛ ସବୁ ମୋର 2014 ମସିହାରୁ। ଦେଖନ୍ତୁ, ତା ଷ୍ଟେମ୍ ସବୁ କେତେ ମୋଟା ମୋଟା। ଏ 14 ମସିହାରୁ ସବୁ ଏଇ ଗଛ ସବୁ ଏଠି ଅଛନ୍ତି। ଏଠି ମୁଁ ଦୁଇଟି ଇନଡୋର୍ ପ୍ଲାଣ୍ଟ ରଖିଥିଲି। ଏଇ ଗଛଟି ମୋର କ୍ରୋଟନ୍ ଗଛ, ଇଏ ବି 2014 ମସିହାରେ। ଇଏ 15 ଇଞ୍ଚିଆ ପଟ୍ରେ ଏଭଳିଆ ଭାବରେ ଲାଗିଛି। ଇଏ ବହୁତ ଲମ୍ବା ହେଇକି ମୋଟା ହେଇକି ଉପରକୁ ଉଠି ଯାଇଥିଲା, ମୁଁ ତାକୁ କାଟି ନେଇଛି। ଆଉ ଏଇଟା ମୋର ଲକି ବାମ୍ବୋ ପ୍ଲାଣ୍ଟ, ଯେଉଁଟାକି ଆପଣମାନେ ଜାଣିଥିବେ, ବିଡ଼ା ବନ୍ଧା ହେଇକି 5-6 ଇଞ୍ଚ ଲମ୍ବର 8-10 ଖଣ୍ଡ ବିଡ଼ା ଆକାରରେ ମିଳିଥାଏ ଲକି ବାମ୍ବୋ ପ୍ଲାଣ୍ଟ। ଏଇଟା ମୁଁ ବି ସେଇଭଳିଆ କିଣିଥିଲି। ଏଇଟା ମୋର 2004 ମସିହାର ଗଛ। ମୁଁ ତାକୁ ଘର ଭିତରେ ପାଣିରେ 4-5 ବର୍ଷ ରଖିଥିଲି। ତାପରେ ମଝିରେ ମୋତେ କିଛି ବର୍ଷ ପାଇଁ ଘର ଛାଡ଼ିବାକୁ ପଡ଼ିଲା। ମୁଁ ତାକୁ ଏମିତି ଏଇ ପଟ୍ରେ ଲଗେଇ ଦେଇକି ଯାଇଥିଲି। ସେ ପୁରା ଟ୍ରି ହେଇଯାଇଛି। ଏ ମୋର ଲକି ବାମ୍ବୋ ପ୍ଲାଣ୍ଟ, ଦେଖନ୍ତୁ କେତେ ବଡ଼ ହେଇକି ସେ ପୁରା ଟ୍ରି ଟାଇପ୍ର ହେଇଯାଇଛି। ତାକୁ ମୁଁ ଏମିତି ବାଡ଼ି ଖଣ୍ଡେ ଦେଇକି ବାନ୍ଧି ନେଇଛି ମଝିରେ ମଝିରେ। ଏଇଟା ମୋ ବଗିଚାର ଯିବା ପାଇଁ ରାସ୍ତା। ମୋ ବଗିଚାର ନୂଆ ଲୁକ୍ ମାନେ ଦେଖନ୍ତୁ, ମୁଁ କିଛି ଏମିତି ବାଉଁଶରେ ବଗିଚାରେ କାମ କରିଛି। ଦୁଇପଟ ସାଇଡ଼୍ରେ ବାଉଁଶ ବାଡ଼ ଦେଇଦେଇଛି। ବଗିଚାକୁ ଯିବାବେଳେ ଏଇଟା ମୋର ଗୋଟେ ବଡ଼ ଗଛ, ଲାଲ କଲର୍ର ଫୁଲ। ଏଇ ଫୁଲଟି ମୋର ମନେ ନାହିଁ, ଭୁଲି ଯାଇଛି ୟାର ନାଁ କ'ଣ। ଏମିତି ଏଇପଟ ସାଇଡ଼୍ରେ ଏଇ ଗଛଟି, ଇଏ ବହୁତ ଫୁଲ ଫୁଟେ ଖରାଦିନେ, ବହୁତ ସୁନ୍ଦର ଲାଗେ। ଆଉ ପୁରା ବଡ଼ ଗଛ, ଫୁଲରେ ଭର୍ତ୍ତି ହେଇଯାଏ। ଏବେ ତ ବର୍ଷା କାରଣରୁ ବଗିଚା ପୁରା ଗଛପତ୍ର ସବୁ ସଫା ହେଇଯାଇଛି। ଆଉ ଏପଟ ସାଇଡ଼୍ରେ ମୋର ଗୋଟେ ଏଇଭଳିଆ ବଡ଼ ଗଛ ଥିଲା, ରଙ୍ଗଣୀ ଫୁଲ ଗଛ ଲାଲର। ଏଇ ଗଛ ସାଙ୍ଗରେ ସେ ଲାଗିଥିଲା ଆଉ ବିରାଟ ବଡ଼ ହେଇଥିଲା, ସେ ମରିଗଲା। ଏପଟେ ମୋର ବର୍ଷା ଦିନେ, ବର୍ଷା ପରେ ପରେ ଶୀତ ଦିନେ ଜମା ଖରା ପଡ଼େନି ଆଉ ବହୁତ ଉଇ ହୁଅନ୍ତି, ସେଇଥିପାଇଁ ବୋଧେ ମୋ ରଙ୍ଗଣୀ ଗଛ ମରିଗଲା। ଆଉ ନଚେତ୍ ଏତେ ବଡ଼ ଗଛ କେମିତି ମରିଗଲା, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ମୁଁ ଆଉ ଗୋଟିଏ ରଙ୍ଗଣୀ ଗଛ ଆଣିକି ଲଗେଇଛି। ଏଇଟା ପିଙ୍କ କଲର୍ର। ଏଠି ଅଛି ଗୋଟିଏ ଡ୍ରେସିନା ଗଛ, ବା ୟାକୁ କ'ଣ କହନ୍ତି, ଭିକ୍ଟୋରିଆ। ମୁଁ ଏଠି ଖରା ପଡ଼େନି, ତେଣୁକରି ଇନଡୋର୍ ପ୍ଲାଣ୍ଟ ମୁଁ ଏମିତି ରଖିଛି। ଆଉ ଏଇ ଗଛଟି ମୋର ଘରର ଏଣ୍ଟ୍ରି ପାଖରେ ଥିଲା, 15 ଇଞ୍ଚ ପଟ୍ରେ ଏଇଟା ବି ଲାଗିଥିଲା। ଦୁଇପଟ ସାଇଡ଼୍ରେ ଯେଉଁ ଲାଗିଥିଲା ସେଇଠି ଲାଗିଥିଲା। ଇଏ ବି ଏତିକି ବଡ଼ ହେଇଯାଇଛି। ତାକୁ ଆଣିକି ମୁଁ ଏଭଳିଆ ଭାବରେ ଏଠି ଟିକେ ଖାଲି ଲାଗିଲା ବଗିଚା, ମୁଁ ରଖିଦେଇଛି ଏଠି। ଏମିତି ବାଉଁଶରେ ବାଡ଼ ଦେଇଛି, ଯେମିତି ଗଛପତ୍ର ଟିକେ ସଜାଡ଼ି ହେଇକି ରହିବ। ଆଉ ସେ ବାଉଁଶ ଦୁଇ ସାଇଡ଼୍ରେ ମୁଁ ଏମିତି ଗଛ ସବୁ ରଖିଦେଇଛି। ଟିକମା ଗଛ ଯେତେବେଳେ ମୁଁ ବଗିଚାରେ ଲଗେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଏତିକି ବଡ଼ ହେଇଗଲାଣି। ଏଇଠି ବି ମୋର ଗୋଟିଏ ଆଗରୁ ଟିକମା ଗଛ ଥିଲା, କିନ୍ତୁ ସେ ବି ମରିଯାଇଥିଲା। ମୁଁ ତାକୁ ଆଉ ଗୋଟିଏ ପୁଣି ଆଣିକି ଲଗେଇଛି। ଏଇ ମନ୍ଦାର ଗଛରେ ମୋର ଏତେ ମନ୍ଦାର ଫୁଲ ଫୁଟୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ପୂଜା ପାଇଁ ବହୁତ ଫୁଲ ତୋଳି ନେଇଛି, ତଥାପି ଆହୁରି ଏତେ ଫୁଲ ଅଛି।
ଏଠି ଅପରାଜିତା ଗଛ, ଏଠୁ ସବୁ ପୂଜା ପାଇଁ ଫୁଲ ତୋଳି ନେଇଛି। ଏଠି ସବୁ ମୁଁ ଏମିତି ପଟ୍ ସବୁ ଯେମିତି ଯାହା ସୁବିଧା ଦେଖିକି ଯେଉଁଠି ଯାହା ରହିପାରିବ ଏଇଭଳିଆ ରଖିଛି। ଏଠି କିଛି ପଟ୍ ଏମିତି। ଏଠି ତ କୁନ୍ଦୁରି ଗଛ ବହୁତ ବଢ଼ିଆ ଭାବରେ ହେଲାଣି, ବୋଧେ ବହୁତ ଫଳିବ ବୋଲି ଭାବୁଛି। ଇଏ ଏଠି ବାଲ୍ଟିରେ ଲାଗିଛି। ଆଉ ଏଠି ଗୋଲାପ ଗଛ, ଇଏ ଭର୍ତ୍ତି ହେଇକି ଫୁଲ ହେଇଥିଲା। ମୁଁ ତାର ସବୁ ଏବେ 2 ଦିନ ତଳେ ଶୁଖିଲା ଫୁଲ ସବୁ କାଟି ନେଇଛି। ପୁଣି କିଛି ଦିନ ଲାଗିବ ତାକୁ ଫୁଟିବା ପାଇଁ ଫୁଲ। ଏଇ ମନ୍ଦାର ଗଛରେ ବି ବହୁତ ଫୁଟେ। ମୁଁ ଆଜି ପୂଜା ପାଇଁ ସକାଳେ ସବୁ ଫୁଲ କିଛି ତୋଳି ନେଇଛି। ଏଠି ବି ଏମିତି ମନ୍ଦାର ଫୁଲ ଆଉ ଇଏ ଅପରାଜିତା ଲାଗିଛି। ଏଇ ଗଛଟି ମୋର ଯେଉଁ କହନ୍ତି ଥୋପା ଟଗର, ଥୋପା ଟଗର ବା ତରାଟ, ଇଏ ବର୍ତ୍ତମାନ ତା'ର ଫୁଟିବା ସମୟ, ଫୁଲରେ ଭର୍ତ୍ତି ହେଇଯିବା କଥା, କିନ୍ତୁ ଦେଖନ୍ତୁ ଜମା ଗୋଟେ ବି କଢ଼ ନାହିଁ। ତାର କାରଣ ହେଉଛି ଖରା ଜମା ପଡ଼ୁନାହିଁ। ଗଛଟି ଏତେ ହେଲ୍ଦି ହେଇଛି, କିନ୍ତୁ ଫୁଲ ଗୋଟେ ବି ନାହିଁ। ଏଇଠି ଏଇ ପ୍ଲାଣ୍ଟଟି ଘରର ଏଣ୍ଟ୍ରି ପାଖରେ ଥିଲା। ମୁଁ ଦୁଇଟି କୁଣ୍ଡ ସେପଟ ଗୋଟେ ଆଉ ଏପଟ ଗୋଟେ ଏଇଠି ଏଇଟା ରଖିଦେଇଛି। ଇଏ ବି ମୋର ଏଇ 2004 ମସିହାର ଗଛ, ଏଭଳିଆ ଭାବରେ ବଢ଼ିଛି ଲମ୍ବା ହେଇକିରି। ଏମିତି ସବୁ ଗଛ ଯେଉଁଠି ଯାହା ସାଇଡ଼୍ରେ ସାଇଡ଼୍ରେ ସବୁ ରଖିଛି। ଯେତେବେଳେ ଭିଡ଼ିଓ କରିବାକୁ ଆସିଲା ବେଳେ ସବୁବେଳେ କିଛି ନା କିଛି ବହୁତ ଜୋରେ ସାଉଣ୍ଡ ହେଉଛି। ଏଠି ରୋଡ଼ ସାଇଡ଼୍ରେ ମାଇକ୍ ବି ବାଜୁଛି। ଠିକ୍ ଅଛି, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। ଆଉ ସବୁବେଳେ ନିରୋଳା ସମୟ ମିଳିବ ଏମିତି ବି ଭାବିବା ଠିକ୍ ନୁହେଁ। ଏଠି ମୋର ଟେବୁଲ ଗୋଲାପ, ପର୍ଚୁଲାକା, ପର୍ସେଲିନ୍ ଏସବୁ ଗଛ ଏମିତି ଅଛି। ଏଠି ସବୁ ଯେଉଁ ଛୋଟ ଛୋଟ ଚାରା ଯାହା ଲଗେଇଥିଲି ଏମିତି ସବୁ ରଖିଛି। ଆଉ ଯାହା ଗଛ ସବୁ ନର୍ସରୀରୁ ଆଣିଛି ତାକୁ ଧୀରେ ଧୀରେ ରିପୋର୍ଟିଂ କରୁଛି। କିଛି ଏଥିରୁ ନେଇକି କିଚେନ୍ ଗାର୍ଡ଼େନ୍ ପଟେ ରଖିଦେବି। ଏଇଭଳିଆ ଭାବରେ ସବୁ। ଏଠି ମୋର ସବୁ ଇନଡୋର୍ ପ୍ଲାଣ୍ଟ। ଏଇଭଳିଆ ଭାବରେ ମୋ ବଗିଚା। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଗୋଟିଏ କମେଣ୍ଟ ଦେବେ, ଆଉ ଯଦି ଭଲ ଲାଗିଲା ଗୋଟିଏ ଲାଇକ୍ କରିବେ, ଆଉ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି, ବହୁତ ବଡ଼। ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ। Happy gardening. ସାରା ସଂସାରର ମଙ୍ଗଳ ହେଉ।